ସବୁଠି ରାମମୟ ପରିବେଶ। ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନେଇ ସବୁଠି ଉତ୍ସାହ। ପ୍ରଭୁ ଶ୍ରୀରାମଙ୍କୁ ଭକ୍ତିର ଭେଟି ଦେବା ପାଇଁ ଦେଶବାସୀ ପ୍ରସ୍ତୁତ ହୋଇସାରିଲେଣି। ଅନେକ କଳାକୃତି କରି ଅନ୍ତର୍ଜାତୀୟ ସ୍ତରରେ ରେକର୍ଡ ହାସଲ କରିଥିବା ବ୍ରହ୍ମପୁରର ଜଣାଶୁଣା ବାଲୁକା ଶିଳ୍ପୀ ସତ୍ୟ ମହାରଣା ମଧ୍ୟ ଏକ ଉପହାର ପ୍ରସ୍ତୁତ କରିଛନ୍ତି। ମାତ୍ର 2 ଦିନରେ କାଠ, ପଥର ଓ ଚଖଡ଼ିରେ ବିଶ୍ୱର ସବୁଠୁ ସୂକ୍ଷ୍ମ ରାମ ମନ୍ଦିର ଓ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ପ୍ରସ୍ତୁତ କରି ଚର୍ଚ୍ଚାରେ। କାଠରେ ପ୍ରସ୍ତୁତ ଦୁଇଟି ମନ୍ଦିରକୁ ଗୋଟିକର ଉଚ୍ଚତା 2 ସେଣ୍ଟିମିଟର ଓ ଓସାର 1 ସେଣ୍ଟିମିଟର ହୋଇଥିବା ବେଳେ ଅନ୍ୟଟିର ଉଚ୍ଚତା 4.5 ସେଣ୍ଟିମିଟର, ଓସାର ଓ 9 ସେଣ୍ଟିମିଟର ରହିଛି। ସେହିପରି କାଠରେ 4 ସେଣ୍ଟିମିଟର ଉଚ୍ଚତା ଓ 1.8 ସେଣ୍ଟିମିଟର ଓସାର ବିଶିଷ୍ଟ ରାମଲାଲାଙ୍କ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି ସତ୍ୟ। 2.8 ସେଣ୍ଟିମିଟର ଉଚ୍ଚତା ଓ 1.5 ସେଣ୍ଟିମିଟର ଓସାର ବିଶିଷ୍ଟ ଅବିକଳ ରାମ ମନ୍ଦିରଟିଏ ପଥରରେ ପ୍ରସ୍ତୁତ କରିଛନ୍ତି। କେବଳ ସେତିକି ନୁହେଁ, ଶ୍ରୀରାମଙ୍କ ମୂର୍ତ୍ତି ଓ ମନ୍ଦିରକୁ ସ୍ୟାଣ୍ଡ ଆନିମେସନରେ ପ୍ରସ୍ତୁତ କରି ବେଶ୍ ଖୁସି ଥିବା କହିଛନ୍ତି ସତ୍ୟ।
ପ୍ରଭୁ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ତ, ଯାହାକି ବହୁତ ବର୍ଷର ସଂଘର୍ଷ ପରେ ଏ ବର୍ଷ ଆମର ହେଇପାରିଛି ରାମ ମନ୍ଦିର। ବହୁତ ଖୁସି ଲାଗୁଛି। ଆଉ ତା ସହିତ ମୁଁ ବିଶ୍ୱର ସବୁଠୁ ଛୋଟ ରାମ ମନ୍ଦିର ବନେଇଛି, ଯାହାକି କାଠରେ ବନେଇଛି। କାଠରେ ଦୁଇଟି ବନେଇଛି, ଗୋଟେ ପଥରରେ ବନେଇଛି ଏବଂ ଗୋଟେ ଚକପିସରେ ବନେଇଛି। କିନ୍ତୁ ବହୁତ ଖୁସି ଲାଗୁଛି। ସାରା ଦେଶରେ ଗୋଟିଏ ନାମ, ଜୟ ଶ୍ରୀରାମ।
ପିଲାଟି ଦିନରୁ କଳା ପ୍ରତି ଥିଲା ଅନେକ ଆକର୍ଷଣ। ପେନସିଲରୁ ଚିତ୍ର ଆଙ୍କିବା ଆରମ୍ଭ କରି ଏବେ ବାଲୁକା କଳା ସହ ଚଖଡ଼ି, ମହମ, ଦିଆସିଲ କାଠି, କାଠ ଓ ବିଭିନ୍ନ ଖାଦ୍ୟ ଶସ୍ୟରେ ଭିନ୍ନ ଭିନ୍ନ କଳା ପ୍ରଦର୍ଶନ କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ପ୍ରଶଂସିତ ହୋଇଛନ୍ତି। ସେହିପରି କାଠରେ ପ୍ରସ୍ତୁତ ଛୋଟରୁ ଅତି ଛୋଟ ରଥ, ଦେବାଦେବୀଙ୍କ ମୂର୍ତ୍ତି ଓ ମହାପୁରୁଷଙ୍କ ଛବି 60ରୁ ଅଧିକ ଥର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଓ ଏସିଆ book of ରେକର୍ଡରେ ସ୍ଥାନ ପାଇଛି। ତେବେ ଏଥର କୌଣସି ରେକର୍ଡ ପାଇବା ଆଶା ନୁହେଁ, ବରଂ ଭକ୍ତିରେ ଏସବୁ କଳାକୃତି ପ୍ରସ୍ତୁତ କରିଥିବା କହିଛନ୍ତି ଶିଳ୍ପୀ ସତ୍ୟ।
କିଏ କୋଉ କଳା ମାଧ୍ୟମରେ, କିଏ କୋଉ ତାରେ ବି ସମସ୍ତେ କିଛି ନା କିଛି କରୁଛନ୍ତି। ତ ମୁଁ ମୋର କଳା ମାଧ୍ୟମ ସବୁବେଳେ କାଠ ବା ଛୋଟ ଜିନିଷ କରିବା ଚେଷ୍ଟା କରେ। ତ ଏଇଭଳି ଛୋଟ କରିଛି। ପ୍ରଭୁ ଜଗନ୍ନାଥଙ୍କର ସବୁଠୁ ଛୋଟ ବିଶ୍ୱ ରଥ ବନେଇଥିଲି, ତାକି ମୋର ରେକର୍ଡ ହେଇଥିଲା। ସେବୁଠୁ ଗୋଟେ ରେକର୍ଡ ନିଶା ଚାଲିଥିଲା। ବର୍ତ୍ତମାନ ଯାଏ ରେକର୍ଡ ହେଇ ପାଖାପାଖି 60, 65 ରେକର୍ଡ ଉଦୟ ହେଇସାରିଲାଣି।
ଚଳିତ ଥର ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ଥିବା ପ୍ରଗାଢ଼ ବିଶ୍ୱାସ ଓ ଭକ୍ତି ପାଇଁ ନିଆରା ପ୍ରୟାସ କରିଛନ୍ତି ବାଲୁକା ଶିଳ୍ପୀ ସତ୍ୟ ମହାରଣା। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।